ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। 2 ଦିନ ତଳେ ଆଉ ଗୋଟିଏ ଆନାକୋଣ୍ଡା ପ୍ରାଣ ହରାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା କୁହାଯାଇଛି। ବର୍ତ୍ତମାନ ନନ୍ଦନକାନନରେ ଆଉ 6ଟି ଆନାକୋଣ୍ଡା ଅଛନ୍ତି। ଅକ୍ଟୋବର 22ରେ ନନ୍ଦନକାନନକୁ ଆସିଥିଲା 8ଟି ଆନାକୋଣ୍ଡା। ନନ୍ଦନକାନନରେ ଆଉ ଗୋଟିଏ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା କୁହାଯାଉଛି ଅସୁସ୍ଥତା କାରଣରୁ ଆନାକୋଣ୍ଡାଟିର ମୃତ୍ୟୁ ହୋଇଛି। ଗତ ଅକ୍ଟୋବର 22ରେ ନନ୍ଦନକାନନକୁ 8ଟି ଆନାକୋଣ୍ଡା ଆସିଥିଲା ଏବଂ ବର୍ତ୍ତମାନ 2ଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ସୁଧା ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହେଲାଣି, 8ଟି ଆନାକୋଣ୍ଡା ଅଣାଯାଇଥିଲା ଏବଂ ବର୍ତ୍ତମାନ 6ଟି ଅଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ପ୍ରକୃତରେ ଏହା ପଛର କାରଣ କ'ଣ ଥାଇପାରେ?
ମାନେ ଯୋଉ ଆସି ପହଞ୍ଚିବାର ବର୍ତ୍ତମାନ ପ୍ରାୟ ମାସେ ପାଖାପାଖି ହେଲା, ମାସେ ଟିକେ ଅଧିକା ହେଇଛି। ତାପରେ ୱିଣ୍ଟର ସିଜନ, ତେଣୁ ଏଇ କେସରେ ଆମେ ଦିଟା କାରଣ କଥା ଭାବିବା। ଗୋଟେ ହେଲା ଯେ ଟ୍ରାନ୍ସପୋର୍ଟେସନ ସକ୍। ଟ୍ରାନ୍ସପୋର୍ଟେସନ ସକ୍ରେ କ'ଣ ହୁଏ ନା ତାଙ୍କ ସବୁ ଜନ୍ତୁଙ୍କ ଭିତରେ ପ୍ୟାଥୋଜେନ୍ସ ଥାଆନ୍ତି, ଆଉ ଟ୍ରାନ୍ସପୋର୍ଟେସନ ସକ୍କୁ ଯଦି ବିୟର ନ କରିପାରିବେ ତାହେଲେ ସେ ପ୍ୟାଥୋଜେନ୍ ମାନେ ଏକ୍ସପ୍ରେସ କରନ୍ତି। ତ ସେଇଟା ହେଇଥାଇପାରେ ଗୋଟେ। ସେକେଣ୍ଡ ଥିଙ୍ଗ ୱିଣ୍ଟର, କୋଉଠୁ ଆସିଛନ୍ତି? ଚେନ୍ନାଇରୁ ନା କୋଉଠୁ ଆସିଥିଲେ ବୋଧେ?
ଆଜ୍ଞା।
ହଁ, ତେଣୁ ସେଟା ଗୋଟେ ୱାର୍ମର କ୍ଲାଇମେଟ, ଏଠି ଲେକ୍ କୂଳରେ ହୁଏତ ଟେମ୍ପରେଚର ହେଇଥିବ। ଏଇ ଦିଟା କାରଣ ଯୋଗୁଁ ହେଇପାରେ। ତେଣୁ ସେ ତାଙ୍କର ପୋଷ୍ଟମର୍ଟମରୁ ଯାହା ପ୍ୟାଥୋଜେନିକ ଷ୍ଟଡିଜ କରିବେ ସେଥିରୁ ଜଣାପଡ଼ିବ। ମତେ ଲାଗୁଛି ଏଇ ଦିଟା ହିଁ କାରଣ ହେଇଥିବ।
ସୁଧା ସିଂ, ଏବେ କ'ଣ ପଦକ୍ଷେପ ନେବା ଜରୁରୀ? କାରଣ ଆଉ 6ଟି ଆନାକୋଣ୍ଡା ଅଛନ୍ତି, ଆପଣ ଯେଭଳି କହୁଛନ୍ତି ହୁଏତ ପାଣିପାଗ ସୁହାଉ ନଥିବ, ତ ସେମାନଙ୍କ ପ୍ରତି ବି ଡେଞ୍ଜର ଥାଇପାରେ। ତ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? କିଭଳି ସଚେତନତାମୂଳକ ପଦକ୍ଷେପ ନେବା କଥା?
ଓକେ, ଆମର ଏ ବର୍ଷ ତ ସେତେ ବେଶୀ ଶୀତ ହେଇନି, ତଥାପି ଟେମ୍ପରେଚରକୁ ଯେମିତି ନ ଖସେ ସେମାନଙ୍କୁ ୱାର୍ମର କର୍ଣ୍ଣର ଦେବେ, ତାହେଲେ ବହୁତ ଚେକ୍ ହେଇଯିବ। ଆଉ ବାକି ଯଦି ପ୍ୟାଥୋଲୋଜିକାଲ ଷ୍ଟଡି ସେମାନେ ଦେଖିବେ ବର୍ତ୍ତମାନ କରିକି, ତାହେଲେ ବି ଜଣା ପଡିଯିବ ଯେ କିଛି ଅସୁବିଧା ହେଇଛି କି ନାହିଁ।
ଆଜ୍ଞା।
ଆଉ ତ କିଛି ମତେ ହଠାତ୍ ଜଣା ପଡୁନି କାହିଁକି।
ନିହାତି ଭାବେ ପୋଷ୍ଟମର୍ଟମ ରିପୋର୍ଟରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ। କିନ୍ତୁ ସୀତା ସିଂ, ଯେଭଳି ଆପଣ କହୁଛନ୍ତି ଯେ ଏଇ ଦୁଇଟି କାରଣ ହୋଇଥାଇପାରେ, ଟ୍ରାନ୍ସପୋର୍ଟେସନ ବେଳେ କିଛି ଅସୁବିଧା ହୋଇଥାଇପାରେ ଏବଂ ନଚେତ ପାଣିପାଗ ସୁହାଇଲା ବେଳେ, ଯାହା ସୂଚନା ରହିଛି ଅସୁସ୍ଥତା।
ଅସୁବିଧା ନୁହଁ, ଟ୍ରାନ୍ସପୋର୍ଟେସନ ଅସୁବିଧା ନୁହଁ। ଯେକୌଣସି ଜନ୍ତୁ ତାଙ୍କ ଭିତରେ ଥାଏ ପାଥୋଜେନ, ଯୋଉ ଟ୍ରାନ୍ସପୋର୍ଟ ହେଇକି ଲମ୍ବା ଡିଷ୍ଟାନ୍ସ ଆସନ୍ତି, ତାପରେ ସେ ଯୋଉ ଟାୟାର୍ଡ ହେଇଯାଆନ୍ତି, ତା ଯୋଗୁ ତାଙ୍କ ଦେହରେ ଥିବା ପ୍ୟାଥୋଜେନ୍ସ ମାନେ ଏକ୍ସପ୍ରେସ କରିଦିଅନ୍ତି, ମାନେ ତାଙ୍କର ପରିପ୍ରକାଶ କରନ୍ତି ପ୍ରଭାବଟା। ସେଇଭଳିଆ କେସ୍ ଯଦି ହେଇଥିବ, ଆଉ ସେଇଟା ମାନେ ବାହାରୁ ଭଲ ଦେଖାଯାଉଥିବେ କିନ୍ତୁ ହଠାତ୍ ରୋଗିଣା ହେଇଯିବେ, ସେଇଟା ବର୍ତ୍ତମାନ ପ୍ୟାଥୋଲୋଜିକାଲ ଷ୍ଟଡି କଲେ ଜଣା ପଡିବ ଯେ କାଳେ ତାଙ୍କ ଭିତରେ କିଛି ଥିଲା ଏକ୍ସପ୍ରେସ କଲା କି କଣ। ଭେଟେରିନାରିଆନ ଆସ୍ପେକ୍ଟ ସେଇଟା ଗୋଟେ ରହୁଛି।
ଆଜ୍ଞା, ତ ବଡ଼ କଥା ବର୍ତ୍ତମାନ ପାଥୋଲୋଜିକାଲ ଷ୍ଟଡି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁତା ସିଂ ଆମ ସହିତ ଆଲୋଚନା କରିଥିବାରୁ। ନନ୍ଦନକାନନରେ ଆଉ ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ପୂର୍ବରୁ 2 ଦିନ ତଳେ ଅନ୍ୟ ଗୋଟିଏ ଆନାକୋଣ୍ଡାର ମଧ୍ୟ ମୃତ୍ୟୁ ହୋଇଥିଲା। 8ଟି ଆନାକୋଣ୍ଡା ଅଣାଯାଇଥିଲା ଗତ ଅକ୍ଟୋବର 28ରେ, ବର୍ତ୍ତମାନ 2ଟିଙ୍କର ମୃତ୍ୟୁ ହୋଇସାରିଛି, ଆଉ 6ଟି ଅଛନ୍ତି। ଏବଂ ଯାହା ବିଶେଷଜ୍ଞଙ୍କ କହିବା କଥା, ହୁଏତ ପାଣିପାଗ ସୁହାଉ ନାହିଁ ଅଥବା ଯେତେବେଳେ ତାଙ୍କୁ ଅନ୍ୟ ଜାଗାରୁ ସ୍ଥାନାନ୍ତର କରାଯାଇଛି ସେତେବେଳେ ଯେଉଁ ଟାୟାର୍ଡନେସ୍, ସେଥିଯୋଗୁଁ ରୁଗ୍ଣତା ଯୋଗୁଁ ଏଭଳି କାଣ୍ଡ ଘଟିଥାଇପାରେ। ତେବେ ଏହାର ପାଥୋଲୋଜିକାଲ ଷ୍ଟଡି କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ସୂଚନା ରହିଛି 8ଟି ଆନାକୋଣ୍ଡା ଥିଲେ, 2ଟିଙ୍କର ମୃତ୍ୟୁ ହୋଇସାରିଲାଣି। ବର୍ତ୍ତମାନ ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, କିନ୍ତୁ କ'ଣ କୁହାଯାଉଛି ନନ୍ଦନକାନନ ତରଫରୁ, ପ୍ରକୃତରେ କାରଣ କ'ଣ?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ପଶୁପକ୍ଷୀ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ବଡ ଦୁଃଖଦ ଖବର, କାହିଁକିନା ପ୍ରଥମ ଥର ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆନାକୋଣ୍ଡା ଅଣାଯାଇଥିଲା। ମାଡ୍ରାସର କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟରୁ 8ଟି ଆନାକୋଣ୍ଡା ନନ୍ଦନକାନନକୁ ଅଣାଯାଇଥିଲା ଗତ ଅକ୍ଟୋବର ମାସ 22 ତାରିଖରେ। କିନ୍ତୁ 28 ତାରିଖ ଦିନ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଥିବା ବେଳେ ଆଜି ମଧ୍ୟ ଆଉ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଛି ଏବଂ ଏହାକୁ ନେଇ କାରଣ ଅସ୍ପଷ୍ଟ ରହିଛି। କଣ ପାଇଁ ଆନାକୋଣ୍ଡା ମାନେ ମୃତ୍ୟୁବରଣ କରୁଛନ୍ତି, ଏଠାକାର ପାଣିପାଗ ସହିତ ବା ଜଳବାୟୁ ସହିତ ସେମାନେ ଆକ୍ୱେଣ୍ଟେଡ ହେଇପାରୁଛନ୍ତି ନା ନାହିଁ, ନା କଣ ଅସୁବିଧା ରହୁଛି, ନା ପ୍ରାଣୀ ଉଦ୍ୟାନ ପକ୍ଷରୁ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଆନାକୋଣ୍ଡା ମାନଙ୍କର ଠିକ ସେ ଯତ୍ନ ନେଇ ପାରୁନାହାନ୍ତି, ତ କଣ ପାଇଁ ଏସବୁ।
ସବୁ ମୃତ୍ୟୁ ଘଟୁଛି ଆନାକୋଣ୍ଡା ମାନଙ୍କର, ଏବଂ ଆଉ ଯୋଉ କିଛି ଆନାକୋଣ୍ଡା ରହିଲେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିବା ଯାହା ସୂଚନା ମିଳୁଛି। ଯଦିଓ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ଏଥିପାଇଁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ନିର୍ଦ୍ଦେଶକ କିମ୍ବା ଉପନିର୍ଦ୍ଦେଶକ ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କେବଳ 28 ତାରିଖ ଦିନ ଯେତେବେଳେ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଥିଲା, ସେତେବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସୂଚନା ଦେଇଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ କଣ ପାଇଁ ଆନାକୋଣ୍ଡାର ମୃତ୍ୟୁ ଘଟିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ଆନାକୋଣ୍ଡା ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ଆଜି ଆଉ ଗୋଟେ ଆନାକୋଣ୍ଡାର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସେମାନେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବେ ନା ଆନାକୋଣ୍ଡାର କଣ ପାଇଁ ମୃତ୍ୟୁ ଘଟିଛି ତାର ନିଜେ ତଦାରଖ କରିବେ ନା ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଉମାନେ ରହିଛନ୍ତି ସେମାନଙ୍କର ନେବେ ସହାୟତା, ଏହା ଆଗକୁ ଜଣା ପଡିବ। କିନ୍ତୁ ପଶୁପକ୍ଷୀ ପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ବଡ ଦୁଃଖଦ ଖବର ଯେ ଆନାକୋଣ୍ଡାକୁ ଦେଖିବା ପାଇଁ ସେମାନଙ୍କ ମନରେ ଯୋଉ ଆଗ୍ରହ ଉତ୍ସାହ ଥିଲା ଅକ୍ଟୋବର 22 ତାରିଖ ଯେତେବେଳେ ସେମାନେ ଆସିଥିଲେ, ବର୍ତ୍ତମାନ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ସେମାନଙ୍କୁ ବହୁତ ଦୁଃଖ ଦେଇଛି। ଏଲିନା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଏବଂ ଆପଣ ଯେଉଁଭଳି କହୁଛନ୍ତି ଯେ ପ୍ରକୃତରେ ପଶୁ ପକ୍ଷୀ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଦୁଃଖ ଖବର, କାରଣ 8ଟି ଆନାକୋଣ୍ଡା ଅଣାଯାଇଥିଲା ଚେନ୍ନାଇରୁ ନନ୍ଦନକାନନକୁ ଏବଂ ବର୍ତ୍ତମାନ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଯେଉଁ ଆନାକୋଣ୍ଡା ଗୁଡ଼ିକ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛନ୍ତି ତାଙ୍କର ସୁରକ୍ଷା ଦିଗରେ ପ୍ରକୃତରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କ'ଣ ପଦକ୍ଷେପ ନେଉଛି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନନ୍ଦନକାନନ ତରଫରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଉ ନାହିଁ। କେବଳ ସେମାନେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଯେ ଆନାକୋଣ୍ଡା ମୃତ୍ୟୁର ପ୍ରକୃତ କାରଣ କ'ଣ।